ରଜ ମାତ୍ର ଆଉ ଦିନ ଦିଟା ରହିଲା। ଓଡ଼ିଆ ଘର ରଜ ପର୍ବ। ରଜ ପର୍ବରେ ପୁଣି ଭିନ୍ନ ଭିନ୍ନ କିସମର ପିଠା, ସେ ଭିତରୁ ପୋଡ଼ ପିଠା ହେଲା ମୁଖ୍ୟ। ଏଇ ବର୍ଷ ରଜରେ ଆପଣ ଯଦି କିଛି ନୂଆ କିସମର ପିଠା ବନେଇବା ପାଇଁ ଚାହୁଁଛନ୍ତି, ତ ଆଜିର ଏଇ ରେସିପିଟା ଆପଣ ଭଲ ଭାବେ ଦେଖନ୍ତୁ। ଆଉ ଏଇ ରେସିପିଟା ଆପଣ ନିଶ୍ଚିତ ରଜରେ ବନେଇବା ପାଇଁ ମୋର ପୁରା ଭରସା, ଆପଣ ଦେଖି ସାରିଲା ପରେ ଆପଣଙ୍କୁ ନିଶ୍ଚିତ ଆଜିର ଏ ରେସିପିଟା ବନେଇବା ପାଇଁ ଇଚ୍ଛା ହେବ। ଆଜ୍ଞା ହଁ, ସାମଗ୍ରୀ ରହିବ ସେଇ ପୁରୁଣା, କିନ୍ତୁ ରୂପ ନେବ ଗୋଟେ ନୂଆ, ଯେଉଁଟାକି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ତ ଚାଲନ୍ତୁ, ଆଉ କାଳ ବିଳମ୍ବ କରିବାନି, ଆଉ ଆଜିର ଏ ପିଠାଟା କେମିତି ବନୁଛି ଜଲ୍ଦି ଜଲ୍ଦି ଦେଖିନେବା। 2 କପ୍ ଚାଉଳକୁ ମୁଁ ଭଲ ଭାବେ ଧୋଇକି ରାତିରୁ ପାଣିରେ ଭିଜେଇକି ରଖିଥିଲି। ସେଇ 2 କପ୍ ଚାଉଳକୁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଗଲି। ଆଉ ଏଥିରେ ଯେତିକି ଆବଶ୍ୟକତା ଅନୁଯାୟୀ ସଫା ଚିନି ନେଲି, ଯେଉଁଟାକି ନିଜର ଟେଷ୍ଟ ହିସାବରେ ଅଧିକ ବା ବେଶୀ କରିହେବ। ମୁଁ ଏଠି ଅଧା କପ୍ ଚିନି ନେଇଛି। ଚିନିକି ନେଇଯାଇ ସାରିଲା ପରେ ମୁଁ ଏଠି ନେଲି 1 କପ୍ ନଡ଼ିଆ, ଯେଉଁଟାକି ଛୋଟ ଛୋଟ କାଟିକି ରଖିଛି ଆଉ ତାର ଚୋପାଟା ଛଡ଼େଇ ଦେଇଛି, ପିଠାଟା ସୁନ୍ଦର ଦେଖାଯିବ। ତାପରେ ନେଲି ଏଇଠି 1 କପ୍ କ୍ଷୀର, ଯେଉଁଟାକି ମୁଁ ଅଧା ଲିଟର କ୍ଷୀରକୁ ବହଳିଆ କରିକି ରଖିଥିଲି, ତାକୁ ନେଇଗଲି। ତାପରେ ଏବେ ତାକୁ ମିକ୍ସି ଜାର୍ରେ ଭଲ ଭାବେ ପେଶି ନେବା। ଏବେ ମୁଁ କିଛି ପାଚିଲା ଆମ୍ବ ନେଇଛି, ଯେଉଁ ଆମ୍ବଟା ଆମେ ଏଥିରେ ୟୁଜ୍ କରିବା। ଆମ୍ବଟା ବହୁତ ମିଠା ହେଇଥିବା ଦରକାର, ଖଟା ଆମ୍ବ ହେଲେ ଏଇ ପିଠାଟା ଭଲ ଲାଗିବନି। ତ ଏଇଠି ପୁରା ଦଶେରୀ ଆମ୍ବ ମୁଁ ନେଇଛି, ଯେଉଁଟାକି ବହୁତ ମିଠା। 3-4ଟା ଦଶେରୀ ଆମ୍ବର ତାର ପଲ୍ପସଟାକୁ ମୁଁ ଏଇଠି ନେଇଗଲି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ନେଲି କିଛି ସର, ଅଧା କପ୍ ପାଖାପାଖି ଆମ କ୍ଷୀରର ଯେଉଁ ସରଟା, ସେ ସରଟାକୁ ନେଲି। ଆଉ ଟିକେ ଅଳ୍ପ ନେଲି ଫୁଡ଼୍ କଲର୍, ୟେଲୋ ଫୁଡ଼୍ କଲର୍ଟା। ସେଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତ ସେସବୁକୁ ନେଇକି ଭଲ ଭାବେ ମିକ୍ସି ଜାର୍ରେ ପେଶି ନେଲି। ଯେଉଁ ଆମ୍ବଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଚାଉଳ ବଟା କିଛି ନେଇଗଲି, କାହିଁକିନା ଗ୍ରାଇଣ୍ଡର ଜାର୍ରେ ଯାହା ଆମ୍ବ ଲାଗିଥିବ ସେଗୁଡ଼ା ବାହାରି ଆସିବ। ତାକୁ ନେଇକି ସେ ଆମ୍ବ ପ୍ୟୁରିରେ ଢାଳିଦେଲି। ଆଉ ଯେଉଁ ନଡ଼ିଆ, ଚାଉଳ, ଚିନିକୁ ବାଟିକି ରଖିଥିଲି, ତାକୁ ସବୁ ଏଇ ଆମ୍ବ ସହିତ ମିଶାଇ ଦେଲି। ତାକୁ ଭଲ ଭାବେ ମିଶାଇ ସାରିଲା ପରେ ଏଇଠି ମୁଁ ନେଇଛି 1 କପ୍ ଅଟା ଆଉ 1 ଚାମଚ ବେକିଂ ପାଉଡ଼ର, ଅଧା ଚାମଚ ବେକିଂ ସୋଡ଼ା। ଏସବୁକୁ ପକେଇକି ଆମେ ଭଲ ଭାବେ ଗୋଟେ ଛାଙ୍କୁଣିରେ ଭଲ ଭାବେ ଛାଙ୍କିଦେବା, ଯାହାଦ୍ୱାରା କି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାଟା ସବୁ ଆମର ଯେଉଁ ଏଇ ମିକ୍ସଚରଟା ତା ଦେହରେ ଇଭେନଲି ସ୍ପ୍ରେଡ଼ ହେବ। ନହେଲେ ଗୋଟେ ଜାଗାରେ ରହିଯିବ, ଭଲ ଭାବେ ସେଟା ହେବନି। ସେଥିପାଇଁ ତାକୁ ଛାଙ୍କୁଣିରେ ଛାଙ୍କିଦେଲେ ଚାରିପଟ ସେଟା ଭଲ ଭାବେ ମିଶିବ। ଏବେ ମୁଁ ଏଇଠି ଗୋଟେ ବେକିଂ ଟ୍ରେ ନେଇଛି। ବେକିଂ ଟ୍ରେ ଜାଗାରେ ଆପଣ ଯେକୌଣସି ପାତ୍ର ନେଇପାରିବେ। ଆପଣ ଚାହିଁଲେ ଗୋଟେ ଛୋଟ କଡ଼େଇ ନେଇପାରିବେ, ଗୋଟେ ଷ୍ଟିଲ୍ର ବେଲା ନେଇପାରିବେ କିମ୍ବା ଗୋଟେ ସିଲଭରର ବି କିଛି ବେଲା ନେଇପାରିବେ। ଆପଣଙ୍କ ପାଖରେ ଯେମିତି ପାତ୍ର ଅଛି, ଆପଣ ତାକୁ ନେଇପାରିବେ। ନେଇସାରିଲା ପରେ ଏଇ ଯେଉଁ ବ୍ୟାଟରଟା ବନେଇକି ରଖିଛି, ତାକୁ ଆମେ ଏଇଠି ଢାଳିଦେବା। ପୁରା ଫୁଲ୍ କରିବାନି, ଫୁଲ୍ରୁ ଅଳ୍ପ ଟିକେ କମ୍ ରଖିବା। ତାପରେ ମୁଁ ତାକୁ ଟିକେ ତଳକୁ ଟ୍ୟାପ୍ ଟ୍ୟାପ୍ କରିଦେବି, ଯାହାଫଳରେ କି ଆମର ଯାହା ଏୟାର ଥିବ ବାହାରିଯିବ ଆଉ ପିଠାଟା ଭଲସେ ଫୁଲିବ। ତା ଚାରିପଟେ ମୁଁ ଏଠି ରେଡ଼୍ କଲର୍ ଟୁଟି ଫ୍ରୁଟିରେ ସଜେଇଦେଲି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ କିମ୍ବା ଟୁଟି ଫ୍ରୁଟି ଯେକୌଣସି କଲର୍ର ତାକୁ ସଜେଇ ପାରିବେ। ତାକୁ ମୁଁ ପ୍ରି ହିଟ୍ କରିକି ଗୋଟେ କଡ଼େଇ ରଖିଥିଲି, ତା ଦେହରେ ବେକ୍ କରିବା ପାଇଁ ବସେଇଦେଲି। ଆଉ ଏବେ ଏଇଠି ଗୋଟେ ଇଟିଲି ଫ୍ରେମ୍ରେ ମୁଁ ଏଇଠି ଆଉ ବାକି ଯେଉଁ ବ୍ୟାଟର ଗୁଡ଼ା ବଳିଥିଲା ତାକୁ ନେଇଗଲି। ଇଟିଲି ଫ୍ରେମ୍ରେ ମୁଁ ପାଣି ଦେଇକି ରଖିଛି। ତାପରେ ଆକୁ ଆମେ ଷ୍ଟିମ୍ କରିବା ପାଇଁ ରଖିଦେବା। ଟୁଟି ଫ୍ରୁଟିରେ ଟିକେ ସଜେଇଦେବି। ସଜେଇ ଦେଇ ସାରିଲା ପରେ ତାକୁ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ଷ୍ଟିମ୍ ହେଇସାରିଲା ପରେ ଇଟିଲି ଫ୍ରେମ୍ର ଢାଙ୍କୁଣୀଟାକୁ ଖୋଲିଦେଲି। ଖୋଲି ଦେଇ ସାରିଲା ପରେ ଆପଣ ଦେଖୁଥିବେ, ଏଠି କେତେ ସୁନ୍ଦର ଇଟିଲି ପିଠାଟା ପୁରା ଆମର ଫୁଲି ଫୁଲିକା ହେଇଗଲାଣି। ବାସ୍, ଏବେ ତାକୁ ଟିକେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଇଟିଲିଟା ଖୋଲିବା। ଗରମ ଗରମ ଇଟିଲିଟା ଯଦି ଖୋଲିବା, ତା ସାଇଡ଼୍ ଗୁଡ଼ା ଲାଗିଯିବ ଆଉ ସେପ୍ଟା ଭଲ ଆସିବନି। ତ ଏବେ ଏଇଟାକୁ ଆମେ ଥଣ୍ଡା ହେଇଗଲାଣି, ଏବେ ତାକୁ ମୁଁ ଖୋଲିବି। ଆଉ ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲିକି ହେଇଛି, ବହୁତ ସଫ୍ଟ ଆଉ ସ୍ପଞ୍ଜି ପୁରା ବନିଛି। ଆଉ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ।
ଯଦି ଏ ବର୍ଷ ରଜରେ ଆପଣ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ତ ଏଇଭଳିଆ ପିଠା ବନେଇକି ନେଇକି ଯାଆନ୍ତୁ, କିମ୍ବା ଯଦି ଆପଣଙ୍କ ଘରକୁ କେହି ବୁଲିବା ପାଇଁ ଆସୁଛନ୍ତି, ତ ଏଭଳିଆ ପିଠା ବନେଇକି ଖାଇବାକୁ ଦିଅନ୍ତୁ। ଦେଖିବେ, ତାରିଫ ନ କରି ରହିପାରିବେନି। ବାସ୍, ବନିଗଲା ଆମ ଚାଉଳ ଆମ୍ବର କେକ୍ ଆଉ ଆମର ବନିଗଲା ଆମ୍ବର ଇଡ଼ଲି। ତ ଏଇ ଦୁଇ ପ୍ରକାର ପିଠା ଆପଣଙ୍କୁ ଯଦି ଭଲ ଲାଗିଛି ମୋର ଏଇ ଭିଡ଼ିଓଟି, ତ ତେବେ ନିଶ୍ଚିତ ଲାଇକ୍ ଗୋଟେ ଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମିଶିବା ଏଇଭଳିଆ ସୁନ୍ଦର ସୁନ୍ଦର ରେସିପି ସହିତ। ରହୁଛି, ନମସ୍କାର।